ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ। ମହାକାଳୀ ମା ଦକ୍ଷିଣକାଳୀ ଦେବ୍ୟೈ ନମଃ। ମା ଦକ୍ଷିଣକାଳୀ ପୀଠରେ ଆଜି 17ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସ 4 ଦିନ ହେଲା ବର୍ତ୍ତମାନ ଚାଲିଛି। ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଛନ୍ତି ଏବଂ ଦ୍ୱିତୀୟ ଦିନ ମାଆଙ୍କର ଜଳଯାତ୍ରା କାର୍ଯ୍ୟକ୍ରମ କରାଯାଇଛି ଏବଂ ଜଳଯାତ୍ରାରେ ବହୁତ ବ୍ରତୀ ସେମାନେ ମାନସିକ ପୂରଣ ପାଇଁ ମାଆଙ୍କ ପାଖକୁ ଆସିଥିଲେ। ସମସ୍ତେ ବ୍ରତୀ ହୋଇ ରହିଛନ୍ତି ଏବଂ ବ୍ରତ ସମାପନ ପରେ ମାଆଙ୍କର ଜଳଯାତ୍ରା କାମ ସମାପନ ହେଲେ ଏବଂ ସାଲା ମଣ୍ଡପ ହେଲା। ସାଲା ମଣ୍ଡନ କାର୍ଯ୍ୟକ୍ରମ ପରେ ଅଗ୍ନିସ୍ଥାପନ ଏବଂ ତା ପରଦିନ ସୂର୍ଯ୍ୟ ନାରାୟଣଙ୍କ ପୂଜା ଆରମ୍ଭ ହେଲା, ସାଲା ପୂଜା ହେଲା। ମାଆଙ୍କର ଷୋଡ଼ଶ, ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ଏବଂ ବହୁତ ଦୂର ଦୂରାନ୍ତରୁ ମାଆଙ୍କ ପାଖକୁ ସମସ୍ତ ଭକ୍ତମାନେ ଆସୁଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସରେ ପାଖାପାଖି 40-50 ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଦ୍ୟାଶକ୍ତି ଜଗଜ୍ଜନନୀ କରୁଣାମୟୀ କୃପାମୟୀ ଭଗବତୀ ମା ଦକ୍ଷିଣକାଳୀଙ୍କ ପୀଠ। ଆଜି ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ କରାଯାଇଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମାଆଙ୍କର ମହିମା ରହିନି। ଦେଖନ୍ତୁ, 50,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେମାନେ ଆସୁଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ମହିମା ନାହିଁ କେମିତି ଆସୁଛନ୍ତି? ଆମେ ସାଧାରଣତଃ ଗୋଟେ ଛୋଟିଆ ଭୋଜିଟେ କଲେ ମଧ୍ୟ ସେଠି ବାଡ଼ିଆ ପିଟା ହେଉଛନ୍ତି, ଏସବୁ ହେଉଛି। ଶାନ୍ତି ଶୃଙ୍ଖଳାରେ ଏତେ ଜଣ ଖାଇକି ଯାଉଛନ୍ତି, ଏତେ ବ୍ୟକ୍ତି ଖାଇକି ଯାଉଛନ୍ତି, ଏତେ ଭକ୍ତ ଖାଇକି ଯାଉଛନ୍ତି, ତ ତାର କିଛି ମାହାତ୍ମ୍ୟ ଅଛି ବୋଲି ଆସୁଛନ୍ତି।
ଆମର ପରିଚାଳନା କମିଟି ପକ୍ଷରୁ ସବୁ ପ୍ରକାର ସୁବିଧା କରାଯାଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କର ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ କେମିତି ଭକ୍ତମାନେ ଖାଇବେ, ତା'ର ବ୍ୟବସ୍ଥା କରାଯାଇଛି। ଆମ ଗ୍ରାମର କମିଟି, ଆମ ଦକ୍ଷିଣ ମନ୍ଦିର କମିଟି ଏବଂ ଏଇ ବିଭିନ୍ନ ଅଞ୍ଚଳର ପିଲାମାନେ, ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି। ଆମ ଗାଁ ଲୋକ ଚାହିଁଲେ ବି ସହଯୋଗ କରିପାରିନଥାନ୍ତେ, କାରଣ ଏତେ ଲୋକଙ୍କର ବ୍ୟବସ୍ଥା ଯେହେତୁ ଚାଲିଛି, କେହି ସହଯୋଗ କରିବ? ସମସ୍ତେ ଅଞ୍ଚଳବାସୀ ଖୁସିରେ ମାଆର ସମସ୍ତଙ୍କ ମାନସିକ ପୂରଣ ଯେହେତୁ କରିଛି, ସମସ୍ତେ ନିଜ ନିଜର ସମୟ ଦେଇକି ଏଠି ମାଆଙ୍କ ପାଇଁ କାମ କରୁଛନ୍ତି। ପ୍ରତିଦିନ ମାଆଙ୍କ ପାଇଁ ଡାକୁଛନ୍ତି ଏବଂ ମା ତାଙ୍କ ଡାକ ଶୁଣୁଛି। ସେଥିପାଇଁ ସେମାନେ ଯଜ୍ଞରେ ଆସି ପୂର୍ଣ୍ଣ ସହଯୋଗ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହି କରୁଛନ୍ତି।